ଗାଁ ଗହଳିରେ ଲୋକମାନେ ରହିଛନ୍ତି ଯେ ସେମାନଙ୍କୁ ମାନେ କେମିତି କ'ଣ ଆପଣ ପରାମର୍ଶ ଦେବେ ଯେ ବିଶେଷ କରି ସେମାନେ କେମିତି ଇମିଡ଼ିଏଟ୍ ହସ୍ପିଟାଲ ଆସିବେ? ଯେମିତି ଷ୍ଟ୍ରୋକ୍ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଲୋକ ଜାଣିପାରନ୍ତିନି। ତ ସେଠି କେମିତି ଲୋକଙ୍କୁ ଆପଣ ସତର୍କ କରିବେ, ସଚେତନ କରିବେ, ଯାହାଦ୍ୱାରା କି ରୋଗମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ଆମର ଯେଉଁ ଆଦିବାସୀ ଏବଂ ଗ୍ରାମୀଣ ଇଲାକା ରହିଛି, ଆମେ ସେଇ କ୍ଷେତ୍ରରେ ସଫଳ ହେବା?
ହାଇପରଟେନସନ୍ ଏଇଟା ହେଉଛି ଗୋଟେ ସାଇଲେଣ୍ଟ କିଲର, ତାର ଅଲଗା ନା। କାହିଁକି ନା ସାଇଲେଣ୍ଟ କିଲର କୁହାହେଇଛି, ହାଇପରଟେନସନ୍ର ମୋଷ୍ଟ ଅଫ୍ the କେସେସରେ କିଛି ସିମ୍ପଟମ୍ ନଥାଏ। ତ ସେମାନେ କେବେ ଯାଇକି ନିଜ ବିପି ଚେକ୍ କରାନ୍ତିନି, କାହିଁକି ତାଙ୍କୁ ଭଲ ଲାଗୁଛି, ଅନଲେସ୍ ଆଣ୍ଟିଲ୍ କିଛି ଗୋଟେ ବଡ଼ ରୋଗ ନ ହେଇଛି। ତ ଏଇ ଦୁଇଟା ପ୍ରିଭେଣ୍ଟିଭ୍ ଉପରେ ବହୁତ ଧ୍ୟାନ ଦେବା ଦରକାର। ପ୍ଲସ୍ ସେକେଣ୍ଡ ହେଲା କି ବିଲିଫ୍ ସିଷ୍ଟମ୍, ଯେମିତିକି ସାର୍ କହୁଥିଲେ କି ଆମକୁ ଯଦି କିଛି ସିମ୍ପଟମ୍ ହେଉଛି ତ ଗୋଟେ ଯାଦୁ ଟୋଟକା ଟୋଣା ଏସବୁ ନ କରିକି ଆମକୁ ଗୋଟେ ସାଇଣ୍ଟିଫିକ୍ ଲୋକର ଆଡ଼ଭାଇସ୍ ନେବା ଦରକାର। ଥର୍ଡ଼ ଇମ୍ପର୍ଟାଣ୍ଟ ଜିନିଷ ମୁଁ ଯେଉଁଟା ସଜେସନ୍ ଦେବି, ସବୁ ନ୍ୟୁରୋଲୋଜିଷ୍ଟ ମାନେ ଏଇଟା ସବୁବେଳେ କହି ଆସନ୍ତି କି ବି ଫାଷ୍ଟ, ସେ ଉପରେ ଧ୍ୟାନ ଦେବେ, BEFAST, ଯେଉଁଟାକି ଆମର ଯଦି କିଛି ସିମ୍ପଟମ୍ ହେଉଛି ବାଲାନ୍ସରେ କି ଆଖି ଦେଖିବାରେ କି ମୁହଁ ବଙ୍କା ହେଇଯାଉଛି କି ଆମର କଥାବାର୍ତ୍ତା ସ୍ପିଚ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଆର୍ମସ୍ କି ହାତ ଗୋଡ଼ ୱିକ୍ ହେଇଯାଉଛି, ତ ଏସବୁ ଯଦି କିଛି ସିମ୍ପଟମ୍ ହେଉଛି ତାହେଲେ ଟ୍ରାଏ କରନ୍ତୁ ତାଙ୍କୁ ଆଣିବା ପାଇଁ ନିୟରେଷ୍ଟ ହସ୍ପିଟାଲକୁ।